ଜୟ ଜଗନ୍ନାଥ ପିଲାମାନେ। ତମମାନଙ୍କର ମାଇଣ୍ଡରେ ସଦାବେଳେ ଗୋଟେ କ'ଣ ଅଛି, OUAT exam ବାବଦରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି ଯେ OUAT exam କ'ଣ ପିଲେ, OUAT ଏକ୍ଜାମ୍ର ପାଟର୍ନ କ'ଣ ଆସେ ପିଲେ, କେଉଁ ସବଜେକ୍ଟରୁ କେତେ ଆସେ, ସିଲାବସ୍ଟାର କ'ଣ ଅଛି ପିଲେ। ଏଇ ଡିଟେଲ୍ ଭାବରେ ତୁମର ଯେଉଁ ଡାଉଟ୍ ରହୁଛି ପିଲେ, ଏ ସବୁ ଡାଉଟ୍କୁ କ୍ଲିୟର କରିବାକୁ ପିଲେ ଏଇ ଭିଡ଼ିଓଟା ମୁଁ ଆଣିଛି ତୁମମାନଙ୍କ ପାଇଁ। ଆଉ ପିଲେ ଆଜି ଆମେ କ'ଣ କରିବା ପିଲେ, ଏଇ ଭିଡ଼ିଓରେ ସବୁ ଜିନିଷକୁ ଗୋଟି ଗୋଟି କରି ଜାଣିବା। OUAT କ'ଣ, OUATରେ କ'ଣ କ'ଣ କୋର୍ସେସ୍ ରହୁଛି, ଆଉ କେଉଁ କେଉଁ କୋର୍ସେସ୍ରେ ଆମେ ଏନରୋଲମେଣ୍ଟ ହେବା, ଓକେ, ଆଉ କେମିତି ଏକ୍ଜାମ୍ ହେବ, ଏକ୍ଜାମ୍ର ପାଟର୍ନ କ'ଣ, ଡିଟେଲରେ ଜାଣିବା। ଓକେ, ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ କ'ଣ କରୁଛି ପିଲେ, ଆମ ଏ ଆଡ୍ଡା ଓଡ଼ିଆ ଚ୍ୟାନେଲକୁ କ'ଣ କରୁଛି, ଗୋଟେ ଗ୍ରାଣ୍ଡ welcome କରୁଛି ପିଲେ। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଓକେ, ତ ଷ୍ଟାର୍ଟ କରିବା ପିଲେ। OUAT କ'ଣ ପିଲେ? OUAT ହେଉଛି ପିଲେ, ଓକେ, ଯଦି ମୁଁ ତୁମକୁ ଦେଖେଇବି ପିଲେ, ଏଇଟା OUAT ହେଉଛି କ'ଣ, Odisha University of Agriculture and Technology, ଯାହାକୁ ସର୍ଟ ଫର୍ମରେ ଆମେ OUAT କହୁଛେ। କ'ଣ ହେଉଛି ପିଲେ, the Odisha University of Agriculture and Technology, ଆକୁ ଆମେ OUAT ବୋଲି କହୁଛେ। ପିଲେ OUAT ରେ ଆମେ ନା କେଉଁ ପାଠ ପଢ଼ିବା ପିଲେ? OUAT ରେ ଆମେ ଏଗ୍ରିକଲଚର ରିଲେଟେଡ୍ ପାଠ ପଢ଼ିବା। ମନେ ରହିଲା ପିଲେ? ଫାଷ୍ଟ ପଏଣ୍ଟ କ'ଣ, ଅଲ୍ ଅଫ୍ you ଯେଉଁମାନେ +2 ରେ କିନା ପିଲେ ଆପିୟର ଅଛ ବା ପାସ୍ କରିଯାଇଛ, ଓକେ, +2 ସାଇନ୍ସ, ତ ସେମାନେ ଏଇ OUAT ଏକ୍ଜାମକୁ ଆପିୟର କରନ୍ତି। ତ ପିଲେ OUAT ରେ ଆମେ ବେସିକାଲି ଏଗ୍ରିକଲଚର ବାବଦରେ ପଢ଼ିବା, ଦେନ୍ ହର୍ଟିକଲଚର ହେଇଗଲା, ଭେଟେନାରୀ ସାଇନ୍ସ ହେଇଗଲା, ଅଲସୋ କ'ଣ ହେଉଛି ପିଲେ fishery science, then community science, also ପିଲେ କ'ଣ ରହୁଛି ଫରେଷ୍ଟ୍ରି। ପିଲେ ଏଇ ଯେଉଁ ପାଠ ଗୁଡ଼ାକ ରହିଲା ଏଗ୍ରିକଲଚର ରିଲେଟେଡ୍ ପାଠ ଆମେ OUAT ରେ ପଢ଼ିବା। ତ ଫାଷ୍ଟ ଅଫ୍ ଅଲ୍ ଟିକେ ଟିକେ ଦେଖିଦିଅ ପିଲେ, ଯେଉଁଟାକୁ ମୁଁ ରେଡ୍ ମାର୍କ କରୁଛି, ଏଇ ସବୁ କୋର୍ସେସ୍ ଗୁଡ଼ାକ କ'ଣ ଆମର OUAT ରେ ଅଛି। ଓକେ, ନେକ୍ସଟ ଦେଖିବା ଆମେ ପିଲେ OUAT college କୋଉଠି କୋଉଠି ଅଛି। ପିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅଲ୍ ଅଫ୍ you ୟାକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲେ ଫାଷ୍ଟ ଅଫ୍ ଅଲ୍ ତ ଦେଖ କଲେଜ ଅଫ୍ ଏଗ୍ରିକଲଚର ପିଲେ ଭୁବନେଶ୍ୱରରେ, ପିଲେ ଟୋଟାଲ ଉପରେ 9 କଲେଜ ଅଛି, 9 କଲେଜରୁ 5ଟା କଲେଜ ଭୁବନେଶ୍ୱରରେ ଅଛି। ଓକେ, ତ କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱରରେ ଅଛି। ପିଲେ ଯୋଉଠି ଦେଖ କୋର୍ସେସ୍ କ'ଣ, BSc agriculture, MSc agriculture, PhD agriculture ଅଛି। ଆଉ ଗୋଟେ ପିଲେ ଗୋଟେ ଭେଟେନାରୀ ଦେଖ ପିଲେ, ଭେଟେନାରୀ ବି ପିଲେ କ'ଣ ଅଛି ପିଲେ ଭୁବନେଶ୍ୱରରେ, ଭେଟେନାରୀ କଲେଜ ବି ଆମର କ'ଣ ପିଲେ ଭୁବନେଶ୍ୱରରେ ଅଛି। ଆଉ ଗୋଟେ କ'ଣ ଅଛି ପିଲେ ଚିପିଲିମାରେ ଅଛି, ଚିପିଲିମାରେ। ଅଲସୋ ପିଲେ ଆଉ ଗୋଟେ କ'ଣ ରଙ୍ଗେଇଲୁଣ୍ଡାରେ ଅଛି, ଆଉ ପିଲେ ଭବାନୀପାଟଣାରେ ଅଛି। ପିଲେ ଏଇ ତିନିଟା ଜାଗାରେ କ'ଣ ହେଉଛି ପିଲେ କଲେଜ ରହୁଛି। ଓକେ, ଏଇଠି କଲେଜରେ କ'ଣ ଦେଖୁଛ ପିଲେ, ସାଇଡ୍ରେ ସବୁ କ'ଣ ଭ୍ୟାରିୟସ୍ କୋର୍ସେସ୍ ଗୁଡ଼ାକ ଅଛି ପିଲେ, BTech agriculture engineering, BSc horticulture. Okay, ଏଇ ସବୁ କୋର୍ସେସ୍ରେ କ'ଣ ହେବା, ଆମେ ଏନରୋଲମେଣ୍ଟ ପାଇଁ ଆମକୁ କ'ଣ ଦରକାର ପିଲେ, OUAT ଏକ୍ଜାମରେ ସକ୍ସେସ୍ ହେବା ନିଡ୍। ଓକେ, ନେକ୍ସଟ ଦେଖିବା ଆମେ, ନେକ୍ସଟ ଦେଖିବା ପିଲେ OUAT ରେ କିନା ଆମର କ'ଣ କ୍ୱାଲିଫିକେସନ୍ କ'ଣ ପିଲେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦରକାର। ତ ଆମେ ଯଦି ଦେଖିପାରିବ ପିଲେ, ଭଲରେ ଦେଖିବ ପିଲେ, BSc agriculture ପାଇଁ ତମକୁ PCM ପିଲେ ଦେଖ ଏଠି PCM ଅର୍ କ'ଣ PCB। Okay ପିଲେ ୟାକୁ ଯଦି କହିବା ଆମର କ'ଣ ପିଲେ PCM ଅର୍ PCB ଯଦି ଅଛି, ଅଲସୋ +2 ସାଇନ୍ସ କିମ୍ବା ତାର ଇକ୍ୱିଭାଲେଣ୍ଟରେ ମିନିମମ୍ 50% ମାର୍କ ରହୁଛି। କେଉଁ କାଟାଗୋରୀ ପାଇଁ? UR category ପାଇଁ, ଅନରିଜର୍ଭ କାଟାଗୋରୀ ପାଇଁ ସେମାନେ ଏଇ ଏକ୍ଜାମ ଆପିୟର କରିପାରିବେ। ବୁଝିପାରୁଛ ନା ବୁଝିପାରୁନି? BSc agriculture ପାଇଁ, ତ BSc agriculture ପାଇଁ ତମକୁ କ'ଣ ଦରକାର, PCM ଅର୍ PCB। ସେମିତି ଫରେଷ୍ଟ୍ରି ପାଇଁ PCM ଅର୍ PCB, but କିଛି କିଛି ସ୍ପେସିଫିକ୍ କୋର୍ସ ଅଛି, ଯେମିତିକି ଆମ ଭେଟେନାରୀ ସାଇନ୍ସ ପାଇଁ ତମକୁ କ'ଣ ଦରକାର ପିଲେ, ବାୟୋଲୋଜି ଥିବା ଦରକାର, ବାୟୋଲୋଜି ଥିବା ଦରକାର। ଓକେ, ବାୟୋଲୋଜି ଥିବା ଦରକାର। ଆଉ ଯେମିତି ହେଉଛି ଆମର କ'ଣ କମ୍ୟୁନିଟି ସାଇନ୍ସ ପାଇଁ ବି ଆମେ କ'ଣ PCM ଅର୍ PCB ଯୋଉଟା ବି ଥିଲେ ଆମେ ଦେଇପାରିବା। ପିଲେ ଏଇଟା ହେଉଛି କ'ଣ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ, ତ ଆମକୁ 50% ଦରକାର। ଆଉ ଯେଉଁମାନେ କ'ଣ ହେଉଛନ୍ତି ପିଲେ ଆମର କୋଟା ରହୁଛି, ସେମାନେ କ'ଣ 40%ରେ କିନା ବି ଆମର ଏକ ଏକ୍ଜାମ ଦେଇକି ଆଡ଼ମିସନ୍ କରିକି କୋର୍ସରେ କିନା କ'ଣ ପଢ଼ିପାରିବେ। ତ ଆପଣମାନେ ଏବେ ଆହୁରି ଡାଉଟ୍ ମାଇଣ୍ଡରେ ଆଉଥିବ ଗୋଟେ ଏକ୍ଜାମ କେମିତି ହୁଏ, ଏକ୍ଜାମର ମୋଡ୍ କ'ଣ ଥାଏ, ଏକ୍ଜାମରେ କେତେ କୋଶ୍ଚିନ୍ ଆସେ, କେଉଁ ସବଜେକ୍ଟରୁ ଆସେ। ଓକେ, ତ ତାକୁ ଏବେ ଆମେ କ୍ଲିୟର କରିବା। ଓକେ, ଏବେ ଦେଖିବା ଏଣ୍ଟ୍ରାନ୍ସ ଏକ୍ଜାମ। ପିଲେ ଏଣ୍ଟ୍ରାନ୍ସ ଏକ୍ଜାମରେ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଆସେ। ଆମର ଏଣ୍ଟ୍ରାନ୍ସ ଏକ୍ଜାମ କେମିତି ହୁଏ? ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, କ'ଣ MCQ based ହୁଏ। କେତେଟା ଆସେ ପିଲେ? 200, 200।
ଟା କୋଶ୍ଚିନ୍ ଆସେ। ଆଉ ପିଲେ କେମିତି ହୁଏ? CBT mode. CBT ମାନେ କ'ଣ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମୋଡ୍ରେ ହୁଏ। ଓକେ ପିଲେ, ଆମର ଫିଜିକ୍ସରୁ ଯଦି ଦେଖିବା, ଫିଜିକ୍ସରୁ 66 କୋଶ୍ଚିନ୍ ଆସେ, କେମିଷ୍ଟ୍ରିରୁ 66 ଆସେ, ମ୍ୟାଥମେଟିକ୍ସ ଅର୍ ବାୟୋଲୋଜିରୁ 68 ଆସେ। ମାନେ ଆମେ କହିବା ଫିଜିକ୍ସ ଜଣେ ନେଇଥିବ, କେମିଷ୍ଟ୍ରି ନେଇଥିବ, କମ୍ପଲସରି ମ୍ୟାଥ୍ କିମ୍ବା ବାୟୋଲୋଜି ହେଉଛି ତା ପାଇଁ କ'ଣ ପିଲେ ମ୍ୟାଥ୍ ବାୟୋଲୋଜି ଭିତରୁ ଦୁଇଟାରୁ ଗୋଟେ ହେବ। ବଟ୍ ପିଲେ ମୋ ସଜେଷ୍ଟ କ'ଣ ରହିବ, ଯେଉଁମାନେ ବାୟୋଲୋଜି ପଢ଼ିଛ ପ୍ଲସ୍ ଟୁରେ ସେମାନେ ମ୍ୟାଥମେଟିକ୍ସ ନ ନେଇକି ସେମାନେ ବାୟୋରେ ଆପିୟର କର, କାହିଁକିନା ବାୟୋରେ ପିଲେ କୋଶ୍ଚିନ୍ କରିବା ଇଜିଅର ହେବ। ମ୍ୟାଥମେଟିକ୍ସ ଯେହେତୁ କାଲକୁଲେସନ୍ ଅଛି ତମକୁ ଟିକେ ଟିକେ ଡିଫିକଲ୍ଟ ହେବ। ଆଉ ଯେଉଁମାନେ ତ ବାୟୋଲୋଜି ନାହିଁ, ଯେଉଁମାନେ ପ୍ଲସ୍ ଟୁରେ ବାୟୋଲୋଜି ପଢ଼ିନାହାନ୍ତି ସେମାନେ ମ୍ୟାଥମେଟିକ୍ସ ନେବେ, ଆଉ ମ୍ୟାଥମେଟିକ୍ସ ତାଙ୍କୁ ହିଁ ନେବାକୁ ପଡ଼ିବ, ତାଙ୍କ ପାଇଁ ଆଉ କିଛି ଚାରା ହିଁ ନାହିଁ। ବଟ୍ ପିଲେ ଯେଉଁମାନେ ବାୟୋଲୋଜି ନେଇଛନ୍ତି ତ ସେମାନେ ବାୟୋଲୋଜିକୁ ପ୍ରିଫର କରିବ। ଆଉ ଏଥିରୁ କେତେ କୋଶ୍ଚିନ୍ ଆଉଛି? 68। ପିଲେ ଟୋଟାଲ କେତେ କୋଶ୍ଚିନ୍ ହେଲା? 200 କୋଶ୍ଚିନ୍, 200। ଆଉ ଗୋଟେ ଜିନିଷ ପିଲେ ଏଇଠିକି ନୋଟ୍ ଡାଉନ୍ କର ପିଲେ, ନୋ ପିଲେ ଯେ ତୁମ ରଙ୍ଗ ଆନ୍ସର ହେଉଛି ସେଠି କିଛି ମାର୍କରେ ଡିଡକ୍ସନ୍ ହୁଏନି, ଯେମିତି ତୁମେ ନିଟ୍ ଦେଖୁଥିବ, ଜେଇ ଦେଖୁଥିବ। ଓକେ, ଏଥିରେ କ'ଣ ହେଉଛି ପିଲେ, ଯଦି ତୁମେ ରଙ୍ଗ କରୁଛ ତୁମ ମାର୍କ ଡିଡକ୍ଟ ହେଉଛି, ବଟ୍ OUATରେ ଏମିତି କିଛି ନଥାଏ। ତୁମେ ଆନ୍ସର ଯଦି ଦେଲ 1 ମାର୍କ, ଯଦି ଆନ୍ସର କିଛି ନ ଦେଉଛ ତାହେଲେ 0 ମାର୍କ। ଓକେ, ତ ଏଣ୍ଟ୍ରାନ୍ସ ଏକ୍ଜାମ ଭିତରେ ଆମେ ତୁମର ପୁରା କ୍ଲାରିଟି ଆସିଗଲା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି ନୁହଁ, ଏହା ନୁହଁ ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ମିଶିକି ଆସେ, ନାହିଁ, ଏଇଟା ତ ମ୍ୟାଥମେଟିକ୍ସ ଆସେ କିମ୍ବା ବାୟୋଲୋଜି ଆସେ, ଏଥିରୁ 68 କୋଶ୍ଚିନ୍ ଆସେ। ତ ଜାଣିପାରିଲ ଏତିକି ଜିନିଷ ଏଣ୍ଟ୍ରାନ୍ସ ଟେଷ୍ଟ କେମିତି ହୁଏ। ନେକ୍ସଟ ପିଲେ ଦେଖ, ଏଠି ମୁଁ ଗୋଟେ କ'ଣ ପିଲେ ତମ ପାଇଁ ଚାର୍ଟ ଆଣିଛି ଏଠି ପିଲେ, ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ହେଉଛି ପିଲେ। ତ ମାର୍କ ଡିଷ୍ଟ୍ରିବ୍ୟୁସନ ଯଦି ଦେଖିବ ପିଲେ, ଅଧିକା ପୋର୍ସନ ଏଠି ମ୍ୟାଥ ଆଉ ବାୟୋଲୋଜିରୁ 34%, ଆଉ ଫିଜିକ୍ସ ଆଉ କେମିଷ୍ଟ୍ରିରୁ କ'ଣ ଇକ୍ୱିଭାଲେଣ୍ଟ ଆସେ। ତ ପିଲେ ତମମାନଙ୍କୁ କ'ଣ କରିବାର ଅଛି ନା, ଯେଉଁମାନେ ବାୟୋ ବହୁତ ବଢ଼ିଆ ହେଉଛି ତ ବାୟୋଲୋଜିକୁ ଏମ୍ଫାସିସ୍ ଦିଅ, ତାକୁ ଭଲରେ ପଢ଼। ଅଲସୋ ପିଲେ ଫିଜିକ୍ସ କେମିଷ୍ଟ୍ରି ବି ଦେଖିନିଅ। ଫିଜିକ୍ସ କେମିଷ୍ଟ୍ରିର ପିଲେ କହିବି ସିଲାବସ୍ କଥା ଯଦି ମୁଁ ତମକୁ ଏବେ କହିବି ପିଲେ, 11 ଆଉ 12 ପ୍ଲସ୍ ଟୁରେ ଯେଉଁ ସିଲାବସ୍ ତମେ ଫଲୋଅପ୍ କରୁଥିଲ, ମାନେ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ପଢ଼ୁଛ ପ୍ଲସ୍ ଟୁରେ ସେଗୁଡ଼ାକ ହିଁ ଆସିବା ପିଲେ। ବିଗତ ପିଲେ ଏବେ ନୂଆ ସିଲାବସ୍ ଅନୁସାରେ ତ କିଛି କିଛି କଟିଯାଇଛି, ବଟ୍ ତମେ ପୁରୁଣା ବହିକୁ ଫଲୋଅପ୍ କରିବ, ପୁରୁଣା ବହିରେ ଯେଉଁ ଯେଉଁ ଟପିକ୍ ରହୁଛି, ଯେଉଁ ସବୁ ସିଲାବସ୍ ରହୁଛି ତାକୁ ହିଁ ପଢ଼। ଓକେ, ଜାଣି ହେଉଛି। ତ ନେକ୍ସଟକୁ ଯଦି ଯିବା ଆମେ ନେକ୍ସଟକୁ ପିଲେ ଆମର ର୍ୟାଙ୍କ କେମିତି ବାହାରେ ପିଲେ, ତମେ ଦେଖିଲେ ଏଠି ପିଲେ ଏଠି ପରସେଣ୍ଟେଜ ଆସେନି ପିଲେ, ଏଠି ର୍ୟାଙ୍କ କାର୍ଡ ଆସେ ଆଉ ପରସେଣ୍ଟାଇଲ୍ ଆସେ। ଯଦି ପିଲେ ତମକୁ ପରସେଣ୍ଟାଇଲ୍ କି ଆଉ କୌଣସି ବିଷୟରେ କିଛି କନଫ୍ୟୁଜନ୍ ହେଉଛି ତ ପିଲେ ଯଦି ଦରକାର ପଡ଼େ ଯଦି ମୁଁ ଗୋଟେ ଲାଇଭ୍ ସେସନ୍ ବି ଆଣିପାରିବି ତମ ପାଇଁ। ତ ପିଲେ ଚାଟ୍ ସେକ୍ସନ୍ ଖୋଲା ଅଛି, ତମେ ମେସେଜ କର ଯଦି ଆଉ କୌଣସି ପ୍ରକାରର ଇନଫର୍ମେସନ୍ ଯଦି ତମକୁ ଜାଣିବାର ଅଛି ଯେ ଏଇ OUAT exam ବାବଦରେ। ତ OUAT exam ବାବଦରେ କ୍ୟାରିୟର କ'ଣ ଅଛି, ଆମେ ଧରକ ଭେଟେନାରୀ ସାଇନ୍ସ କରୁଛୁ ତ ତା ବାବଦରେ କ୍ୟାରିୟର କ'ଣ ଅଛି, କିଛି ବି ଯଦି ଇନଫର୍ମେସନ୍ ଆଉ ଦରକାର ଅଛି ତ ତମେ ଚାଟ୍ ସେକ୍ସନ୍ ଖୋଲା ଅଛି, ତମେ ମେସେଜ କର, ଦରକାର ପଡ଼ିଲେ ମୁଁ ତମ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି ଆଣିପାରିବି। ଓକେ ପିଲା, ଆମର ର୍ୟାଙ୍କ କେମିତି ଆସେ ଜାଣିଛ? ଫାଷ୍ଟ ହେଉଛି ତମର 10th mark ପିଲେ, 10th ମାର୍କର 25% ନେବେ। ଦେନ୍ ହେଉଛି ତମର ପ୍ଲସ୍ ଟୁ, ଯେଉଁ ପ୍ଲସ୍ ଟୁ ସାଇନ୍ସ ପଢ଼ିଥିବ ତମେ ତାର 25% ନେବେ। ଆଉ ତମେ ଯେଉଁ ଏଣ୍ଟ୍ରାନ୍ସରେ ଯେତିକି ମାର୍କ ରଖିଲ, ଧରକ ଏଣ୍ଟ୍ରାନ୍ସରେ ତମେ 100 ମାର୍କ ରଖିଲ କି 150 ମାର୍କ ରଖିଲ, ତାର ହେଉଛି କ'ଣ 50%, 50 ପରସେଣ୍ଟାଇଲ୍। ଏଇ 50 ପରସେଣ୍ଟାଇଲ୍ ନିଅନ୍ତି ପିଲେ, ପରସେଣ୍ଟେଜ ନୁହଁ, 50 ପରସେଣ୍ଟାଇଲ୍। ଏଠି ଆମେ କ'ଣ ଆସେ ପିଲେ ପରସେଣ୍ଟାଇଲ୍। ଓକେ, ତ ଏ ୟାକୁ ନେଇକି ଆମର କ'ଣ ପିଲେ ର୍ୟାଙ୍କ ପ୍ରଡ୍ୟୁସ୍ ହୁଏ, ର୍ୟାଙ୍କ ପ୍ରଡ୍ୟୁସ୍ ହୁଏ। ପିଲେ ଦେଖ, ତମମାନଙ୍କ ମନରେ ଏବେ ଆହୁରି କନଫ୍ୟୁଜନ୍ ଆସୁଥିବ ଯେ ସାର୍ ଆମେ କେତେ ମାର୍କ ରଖିଲେ ଆମକୁ ଗୋଟେ ସେଫ୍ ସ୍କୋର, ଆମେ ଗୋଟେ ସିଟ୍ ପାଇଯିବୁ। ଧୀରେ ଧୀରେ ଏବେ ତ ମାଇଣ୍ଡରେ କିନା କନଫ୍ୟୁଜନ୍ ହେଲା ପିଲେ। ମୁଁ ଯେମିତି କହିଲି ତିନିଟା ଆସେ ପିଲେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଅରେ ବାୟୋଲୋଜି ଆସେ। ଯେଉଁମାନେ ବାୟୋଲୋଜି ବ୍ୟାକଗ୍ରାଉଣ୍ଡ ପିଲା ସେମାନେ ଫିଜିକ୍ସ, କେମିଷ୍ଟ୍ରି ଦେନ୍ ବାୟୋ ନେବେ। ଫିଜିକ୍ସ କେମିଷ୍ଟ୍ରି ତ କମ୍ପଲସରି, ସେମାନେ ବାୟୋ ନେବେ। ମ୍ୟାଥ୍ ପିଲା ମ୍ୟାଥ୍ ନେବେ। ଓକେ, ତ ପିଲେ ଆମର କ'ଣ ରହୁଛି ପିଲେ, କେମିତି ଆମର ର୍ୟାଙ୍କ ଆସେ? ତ କେମିତି ର୍ୟାଙ୍କ ଆସିବ ପିଲେ, ତମର 10thର ମୁଁ ଏଇଠି ଆଉ ଥରେ ଲେଖିଦେଉଛି, 10thରେ ତମେ ଯେତିକି ମାର୍କ ରଖିଥିବ ତାର କେତେ ନେବେ 25%। ଦେନ୍ 12thରେ ତମର କ'ଣ ଯେତିକି ମାର୍କ ରଖିଥିବ ତାର 25%। ଦେନ୍ ତମର ଏଣ୍ଟ୍ରାନ୍ସ ଏକ୍ଜାମରେ ଯେତିକି ରଖିଥିବ ତାର କେତେ ନେବେ 50%। ଏଇ ଟକ ନେଇକି ତମର କ'ଣ ପିଲେ 50 ପରସେଣ୍ଟାଇଲ୍, ସରି 50 ପରସେଣ୍ଟାଇଲ୍ ନେଇକି ହିଁ ତମର କ'ଣ ବାହାର କରେ। ଦେଖ ଲେଖା ହେଇଛି ଏଠି 50 percentile score of the entrance mark. Okay, then ତାପରେ କ'ଣ ହବ ପିଲେ ତମର ର୍ୟାଙ୍କ ପ୍ରଡ୍ୟୁସ୍ ହବ। ଓକେ, ଜାଣିପାରିଲ ଏତିକି ଜିନିଷ। ତ ନେକ୍ସଟକୁ ଯଦି ଆମେ ଯିବା, ନେକ୍ସଟକୁ ଦେଖ ପିଲେ କ'ଣ ୱେଟେଜ୍ ରହୁଛି ପିଲେ, ଦେଖ କେମିତି ଆମର ପିଲେ ସବୁଠୁ ଅଧିକା ୱେଟେଜ୍ କିଏ ରଖୁଛି ପିଲେ ଏଣ୍ଟ୍ରାନ୍ସ ଟେଷ୍ଟ। ଦେଖ ପିଲେ ପିଲେ, ଆମେ ମାନେ ଯେଉଁମାନେ 10th ହେଇଗଲା, +2 ମାର୍କ ତ ଆମେ ତାକୁ ପିଲେ ଚେଞ୍ଜ କରିପାରିବାନି, ଯାହା ରହିଯାଇଛି। ବଟ୍ ପିଲେ, ଆମେ ମେହନତ କରିକି, ଦମ୍ ଲଗେଇକି, ଆଉ କ'ଣ କରିବା ପିଲେ, ପ୍ରିପାରେସନକୁ ବୁଷ୍ଟଅପ୍ କରିକି ଆମେ କ'ଣ କରିପାରିବା? ଏଇ ଏଣ୍ଟ୍ରାନ୍ସ ଏକ୍ଜାମ ପିଲେ, ଯୋଉଟା କି ହାଇ, ଦେଖ ପିଲେ କେତେ ବଡ଼ ଅଛି, ୟାକୁ ଆମେ ବେଷ୍ଟ କରିପାରିବା। ବୁଝିପାରିଲ ତ? ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ପିଲେ? Entrance exam. ତ ଏଣ୍ଟ୍ରାନ୍ସ ଏକ୍ଜାମରେ ଆମେ କ'ଣ କରିବା? ସିରିୟସଲି ଫୋକସ୍ ଦେବା। ଆଉ ଏଇ ଯୋଉ ରହିଲା କ'ଣ 10th ଆଉ ହେଲା କ'ଣ +2, ଇଏ ଦୁଇଟାରୁ କ'ଣ ସେମ୍ ଆସେ, ବଟ୍ ଅଧିକା କୋଉଥିରେ ଆସେ? ଏଣ୍ଟ୍ରାନ୍ସ। ତ ଆମକୁ କାହାକୁ ଫୋକସ୍ କରିବାର ଅଛି? ଏଣ୍ଟ୍ରାନ୍ସ ଉପରେ। ଓକେ, ଏବେ ଯେଉଁମାନେ ଦେବେ ପିଲେ, ପ୍ରିପାରେସନ୍ କର, ଆହୁରି ତମ ପାଖେ 2 ମନ୍ଥସ୍ ଅଛି ହାତରେ। ତ ତମେ ଏବେଠୁ ଯଦି ପ୍ରିପାରେସନ୍ କରିବ, ଓୟୁଏଟିରେ ତମେ ଆରାମରେ ଗୋଟେ ସିଟ୍ ପାଇପାରିବ। ଓକେ, ଜାଣିପାରିଲ ପିଲେ କେମିତି ଆସୁଛି ର୍ୟାଙ୍କ? ର୍ୟାଙ୍କ କେମିତି ଆସିବ? ୟାର 25% 10thର, ୟାର 25%, ଦେନ୍ ଏଣ୍ଟ୍ରାନ୍ସରୁ 50%, ୟାକୁ ତିନି ଜଣଙ୍କୁ ନେଇକି କ'ଣ ଆସିବ ପିଲେ? ଆମର ର୍ୟାଙ୍କ ବାହାରିବ। ଏବେ ତମ ମାଇଣ୍ଡରେ ଆହୁରି କନଫ୍ୟୁଜନ୍ ଆସୁଥିବ, କହିବେ ସାର୍ ଆମେ ଧରକ 10thରେ 80% ରଖିଛୁ, +2ରେ 80% ରଖିଛୁ, ଆମ ପାଇଁ ସେଫ୍ ମାର୍କ ସ୍କୋର କେତେ? ତ ସେଥିପାଇଁ ପିଲେ ମୁଁ ଗୋଟେ ଡିଟେଲ ଆନାଲିସିସ୍ ଭିଡ଼ିଓରେ ଏବେ ହିଁ କରିନେବି। ଏଇ ଭିଡ଼ିଓରେ ହିଁ ତମକୁ ଗୋଟେ ଗ୍ରାଫିକାଲି ଆଉ ଗୋଟେ ପିଲେ କ'ଣ ରଫଲି ପିଲେ ମୁଁ ଗୋଟେ ପ୍ରେଡିକ୍ଟେବୁଲ ମାର୍କ ରହୁଛି, ତମେ ଏତିକି ରଖିଲେ ସେଫ୍ ସ୍କୋର। ଏହା ନୁହଁ ଯେ ତମର ଏଇଟା ହିଁ ଇଏ, ମୁଁ ଗୋଟେ ପ୍ରେଡିକ୍ଟ କରିକି ତମକୁ କହୁଛି। ତ ଦେଖିବା ଆମେ। ଓକେ ପିଲେ, ଦେଖ, ଧରକ ଯୋଉ ପିଲାମାନଙ୍କର କ୍ୟାରିୟର ମାର୍କ 95% ଆଭବ ଅଛି, ମାନେ 95%, ମାନେ କୋଉ କ୍ୟାରିୟର ମାର୍କ, ମାନେ 11th ହେଇଗଲା, ସରି 10th ହେଇଗଲା ଆଉ 12th ହେଇଗଲା, ମାନେ ଦଶମ ଆଉ ଦ୍ୱାଦଶ। ଓକେ, ଯୋଉଟା ଆମେ +2 ସାଇନ୍ସ କହୁଛେ ଆଉ 10th କହୁଛେ, 10th। Okay, ଯଦି 95% ଅଛି ତ ତାଙ୍କୁ ଏଣ୍ଟ୍ରାନ୍ସରେ 118ରୁ 126 ମାର୍କ ରଖିବାର ଦରକାର। ଯଦି 90ରୁ 95% ଭିତରେ ରହୁଛି, 92, 93, ତ ତାଙ୍କ ପାଇଁ ସେଫ୍ ସ୍କୋର କ'ଣ? 125ରୁ 132। ଯଦି 85ରୁ 90% ଭିତରେ ରହୁଛି, 85ରୁ 90%, ତାଙ୍କ ପାଇଁ ସେଫ୍ ସ୍କୋର କ'ଣ? 133ରୁ 139। ତମେ ଦେଖୁଥିବ ପିଲେ, ଯେଉଁମାନଙ୍କର ପରସେଣ୍ଟେଜ, କ୍ୟାରିୟର ପରସେଣ୍ଟେଜ କମ୍ ଅଛି, ତାଙ୍କୁ ଟିକେ ଏଣ୍ଟ୍ରାନ୍ସରେ ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଓକେ, ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବା। ଯେହେତୁ ନେଗେଟିଭ ମାର୍କ ନାହିଁ ପିଲେ, ଆମେ ଯଦି ବେଟର ୱେରେ ପଢ଼ିବା ତାହେଲେ ଇଜିଲି ଆମେ କ'ଣ ଓୟୁଏଟିରେ ସିଟ୍ ପାଇପାରିବା। ଆଉ ଓୟୁଏଟିରେ ପିଲେ କ୍ୟାରିୟର ବହୁତ ବଢ଼ିଆ ଅଛି। ଯଦି ତମମାନଙ୍କୁ ଦରକାର ଯେ ସାର୍ ଓୟୁଏଟିରେ କ'ଣ କ୍ୟାରିୟର ଅଛି, ଆମେ ଯଦି କରୁଛୁ କୋର୍ସ ବିଏସସି ଏଗ୍ରିକଲଚର କରୁଛୁ, ଭେଟେନାରୀ କରୁଛୁ, ଯଦି କିଛି ଦରକାର ଅଛି ତ ପିଲେ ମୋତେ କହିଲେ ମୁଁ ଆଉ ଗୋଟେ ବି ତମ ପାଇଁ ଗୋଟେ ବହୁତ ବଢ଼ିଆ ସେସନ୍ ଆଣିପାରିବି। ତ ପିଲେ ମୋତେ କମେଣ୍ଟ କର ଯେ କ'ଣ ଜାଣିବାର ଅଛି, ମୁଁ ସେମିତି ତମ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି ଯେ କେମିତି ପ୍ରିପାରେସନ୍ କରିବୁ, କେଉଁ ବୁକ୍ସ ଆମ ପାଇଁ ବେଷ୍ଟ ହେବ, ତ ତା ପାଇଁ ବି ପିଲେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ତମମାନଙ୍କ ପାଇଁ ଆଣିବି। ଏଇ ବୁକ୍ସ ଏଥିପାଇଁ ପଢ଼ିବା, ମ୍ୟାଥ୍ ପାଇଁ ଏଇ ବୁକ୍ସକୁ ଦେଖିବା। ଓକେ, ତ ଯେଉଁମାନେ 80ରୁ 85% ରଖିଛନ୍ତି ପିଲେ, ତାଙ୍କ ପାଇଁ ନା ମୋତେ ଲାଗୁଛି 140ରୁ 146 କି 50, ପିଲେ ମୁଁ କହିବି ଏଠି 140ରୁ 150ଟା ବେଷ୍ଟ ରହିବ। ଓକେ, ଦେନ୍ ଯେଉଁମାନେ 75ରୁ 80% ରଖିଛନ୍ତି ତାଙ୍କ ପାଇଁ 147ରୁ 153, ମାନେ ସିଏ ବି ଯଦି 150 155 ଭିତରେ ସ୍କୋର କଲେ ତାହେଲେ ତାଙ୍କ ପାଇଁ ବି ପିଲେ ବେଷ୍ଟ ରହିବ, ସେମାନେ ସିଟ୍ ପାଇପାରିବେ। ଯେଉଁମାନେ 70ରୁ 75% ରଖିଛନ୍ତି ତାଙ୍କ ପାଇଁ 154ରୁ 158। ପିଲେ ଦେଖ, ଏଇଟାକୁ ପୁରାପୁରି ମନେ ରଖିଦେଇଥା ପିଲେ, ୟାକୁ ଦେଖ, ଏଇ ଅନୁସାରେ ହିଁ ତମର ମାର୍କ ରଖିବାର ଅଛି, ଆଉ କଟଅଫ୍ ବି ତମର ଏଇ ଅନୁସାରେ ଯିବ, ବୁଝିପାରିଲ? ଯେଉଁମାନଙ୍କର 65ରୁ 70% ଅଛି ତାଙ୍କୁ କେତେ? 159ରୁ 163 ରଖିବାର ଅଛି। ଯେଉଁମାନଙ୍କର 60ରୁ 75% ଅଛି ତ ତାଙ୍କୁ ଆହୁରି ମେହନତ କରିବାର ଅଛି ପିଲେ, ମୋତେ ଲାଗୁଛି ସେମାନଙ୍କୁ 170 ପାଖାପାଖି ସ୍କୋର କରିବାର ଅଛି। ଆଉ ଯେଉଁମାନଙ୍କର 55ରୁ 60% ଅଛି କ୍ୟାରିୟର ମାର୍କ, ତାଙ୍କୁ ପାଖାପାଖି 175 ରଖିବାର ଅଛି ପିଲେ, ମୋ ହିସାବରେ 175 ହିଁ ଧରିକି ଚାଲ। ଆଉ ଯେଉଁମାନେ 50ରୁ 55% ରଖିଛନ୍ତି ପିଲେ, ତାଙ୍କୁ ତ କହିବି 180ରୁ 180 ପାଖାପାଖି ତାଙ୍କୁ ରଖିବାର ଅଛି। ତ ପିଲେ ତମେ ଯଦି ଏତିକି ତମର କ୍ୟାରିୟର ପରସେଣ୍ଟେଜ ତମେ ଜାଣିଛ, ତମର ଯଦି କ୍ୟାରିୟର ପରସେଣ୍ଟେଜ ଆ ଭିତରେ ଅଛି ତ ତମକୁ ଏଇ ମାର୍କ ଧରିବାର ଅଛି। ଯେଉଁମାନଙ୍କ 90% ଆଭବ ଅଛି, ଦେଖ 97%, ସେ ପିଲେ ସେ 110ରେ ବି ପାଇଯାଇଛନ୍ତି ସିଟ୍, 115ରେ ବି ସିଟ୍ ପାଇ, ବଟ୍ ପିଲେ ସେଫ୍ ସ୍କୋର ଏଇଟା। ତମେ ଯଦି ଏତିକି ସ୍କୋର ପାର କରୁଛ ତମ ସିଟ୍ ପକ୍କା, ତମେ ଯୋଉ କଲେଜ ଚାହିଁବ, ଯୋଉ ସିଟ୍ ଚାହିଁବ, ତମେ ଯୋଉ କୋର୍ସ ଚାହିଁବ ସେଠାରେ ଏନରୋଲ ହେଇକି ପଢ଼ିପାରିବ।
ନେକ୍ସଟକୁ ଆମେ ଯଦି ଦେଖିବା ପିଲେ, ତ ମୁଁ ତୁମକୁ ଏଇଠି ଗ୍ରାଫିକାଲି ବି ଦେଖେଇ ଦେଉଛି ପିଲେ। ତ ଗ୍ରାଫିକାଲି ଦେଖ ପିଲେ, ଯେ କ୍ୟାରିୟର ମାର୍କ ଯଦି ଅଛି, ଆମକୁ କେତିକି କେତିକି ରଖିବାର ଅଛି। ଯେତେ ପିଲେ ଆମର କ୍ୟାରିୟର ମାର୍କ କ'ଣ ଅଛି, କମ୍ ଅଛି, ଆମକୁ ସେତେ ଏଣ୍ଟ୍ରାନ୍ସରେ ଏଫର୍ଟ ଦେବାକୁ ପଡ଼ିବ। ତମେ ଦେଖିପାରୁଥିବ ପିଲେ, ଯେଉଁମାନଙ୍କ 95% ଆବଭ ଅଛି, ତାଙ୍କୁ ଏଣ୍ଟ୍ରାନ୍ସରେ କମ୍ ଏଫର୍ଟ ଦେଲେ ହେବ। ତ ନୁହଁ କି ଯେଉଁମାନେ 65%, 75% ରଖି ସେମାନେ ବି କରିପାରିବେନି ପିଲେ, ତମ ପାଖରେ ବି ଚାନ୍ସ ଅଛି। ଆମେ ଏଣ୍ଟ୍ରାନ୍ସ ତ ଆମ ହାତରେ ଅଛି ନା, 2 ମାସ ଅଛି, ଆମେ କଡ଼ା ମେହନତ କରିକି ଏଣ୍ଟ୍ରାନ୍ସରେ ବେଷ୍ଟ କରିପାରିବା। ଓକେ ପିଲେ, ଏଇଟା ଗୋଟେ ତମ ପାଇଁ ଗୋଟେ ଡିଟେଲ ଆନାଲିସିସ୍ ଦେଲେ ଯେ OUAT କ'ଣ, OUAT entrance ଆମେ କେଉଁ କେଉଁ କୋର୍ସେସରେ ଏନରୋଲ କରିବା, କେଉଁ କେଉଁ ଜାଗାରେ କଲେଜ ଅଛି, କେତେ ମାର୍କ ଆମ ପାଇଁ ସେଫ୍ ରହିବ କ'ଣ। ଏଇ ମାର୍କ ପିଲେ, ଏଇ ଯେଉଁ ମୁଁ ମାର୍କ ଗୁଡ଼ା କହୁଛି, ଆକୁ ପ୍ରିଭିୟସ୍ ମାର୍କର ଆନାଲିସିସ୍ କରିକି ହିଁ କହୁଛି। ପ୍ରିଭିୟସରେ ଆମର କେତିକି ମାର୍କ ଥିଲା, ଏବେ କେତିକି ମାର୍କ ରଖିଲେ ଆମେ ଇଜିଲି କ୍ୱାଲିଫାଏଡ୍ ହେବା। ତ ପିଲେ, ଆଉ ଟିକେ ଲାଷ୍ଟକୁ ତମକୁ କ'ଣ କହିବି ପିଲେ, ଇମ୍ପୋର୍ଟାଣ୍ଟ ଡେଟ୍ ପିଲେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ପିଲେ? ଆମର ଅଲରେଡ଼ି ତମେ ଜାଣିଥିବ, 18/3/25ରୁ କ'ଣ ହେଉଛି ପିଲେ, ଟୁ 24। ମୁଁ ଆଉ ଥରେ ମନେ ପକେଇ ଦେଉଛି, 25 ଯାଇକି କ'ଣ ହେଉଛି ପିଲେ, OUATର ଫର୍ମ ଫିଲ୍ଅପ୍ କ'ଣ ଷ୍ଟାର୍ଟ ହେଇଗଲାଣି। ଓକେ, OUATର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲାଣି। 20/5/25ରେ ତମକୁ କ'ଣ ପିଲେ ଆଡମିଟ୍ କାର୍ଡ ମିଳିବ। ଦେନ୍ ପିଲେ ଯେଉଁ ମକ୍ ଟେଷ୍ଟ ହେବ କ'ଣ ପିଲେ, ମକ୍ ଟେଷ୍ଟ ହେବ ତମର 20/5/25ରେ। ଅଲସୋ କ'ଣ ଅଛି, submission of application form B ଅନଲାଇନରେ କେତେ ଅଛି? 22/5 ଟୁ 10/6/25 ଯାଇକି ଅଛି। ଦେନ୍ ପିଲେ ଡେଟ୍ ଅଫ୍ ଏଣ୍ଟ୍ରାନ୍ସ CBT ମୋଡ୍ରେ କେବେ ହେବ ପିଲେ? ଏଇଟା ମନେ ରଖ, 2/6/25ରୁ 3/6/25। I think 2 ଦିନ ରହିବ ଇଏ। ଦେନ୍ ପିଲେ, ଦେନ୍ ଆଉ ତାପରେ ରହୁଛି ପିଲେ ଏଇଆ ଦେଖ ପିଲେ, ଡିକ୍ଲାରେସନ କେବେ ହେବ? 5/7ରେ। ଦେନ୍ ପିଲେ ର୍ୟାଙ୍କ କେବେ ଆସିବ? 14/7ରେ। ଓକେ, ତ ପିଲେ ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ତମକୁ ଟିକେ ଟିକେ ପିଲେ ମୁଁ ରେଡ୍ ମାର୍କରେ ମୁଁ କରିଛି, ତାକୁ ଟିକେ ମନେ ରଖିନିଅ। ଆଉ ଅଲସୋ ପିଲେ କ'ଣ ହେଉଛି, OUAT ପାଇଁ ସିଲାବସ୍ ଯଦି ତମେ ସେ ପିଲେ ଅଫିସିଆଲି OUATର ଯାହା ବି ପିଲେ କିଛି ବି ସିଲାବସ୍ ସିଏ ପବ୍ଲିଶ କରିନି, ବଟ୍ ପିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଯଦି ଆମେ ଆନାଲିସିସ୍ କରିବା ପିଲେ, OUATର ମେନଲି ମେନ୍ ଆମର 11 12 ର ଯେଉଁ +2 ସାଇନ୍ସ, କିଛି ଭୁଲି ଯା ପିଲେ, +2 ସାଇନ୍ସର ଯାହା ଯାହା ସିଲାବସ୍ ଅଛି ତାକୁ ହିଁ ଫଲୋଅପ୍ କର, ତାକୁ ହିଁ ପଢ଼, ସେଇଟା ହିଁ ବେଷ୍ଟ ପିଲେ ତମମାନଙ୍କ ପାଇଁ। +2 ସାଇନ୍ସର ସିଲାବସ୍କୁ ଫଲୋଅପ୍ କର। ଓକେ, ଯଦି କିଛି ପିଲେ କ୍ୱେରି ଅଛି, ଡାଉଟ୍ ଅଛି, ତ ସମସ୍ତେ କ'ଣ କରିବେ ପିଲେ, କମେଣ୍ଟ ସେକ୍ସନରେ କିନା ଆରାମସେ କ'ଣ କମେଣ୍ଟ କର। ଓକେ ପିଲେ, ଯଦି ଆପ୍ ପିଲେ ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ପିଲେ, ଯେଉଁ ପିଲାମାନେ, ତ ସେମାନେ ପିଲେ ଆମ ଆଡ୍ଡା 24/7 ଓଡ଼ିଆ ଆପ୍କୁ କ'ଣ, ଆଡ୍ଡା 24/7 ଆପ୍କୁ ଡାଉନଲୋଡ୍ କରିପାରିବେ। ଓ ଆଣ୍ଡ ସେଥିରେ ପିଲେ ତୁମେ ବହୁତ ଗୁଡ଼ିଏ ଫ୍ୟାସିଲିଟେଟ୍ ପାଇବ। ତମେ କରେଣ୍ଟ ଆଫେୟାର ହେଇଗଲା, ଜବ୍ ଆଲର୍ଟ ହେଇଗଲା, କୁଇଜେସ୍ ରହିଲା। ଅଲସୋ ଆମ ଆଡ୍ଡା ଓଡ଼ିଆ ଚ୍ୟାନେଲକୁ କ'ଣ ପିଲାମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିବ ପିଲେ, ଲାଇକ୍ କରିବ ଭିଡ଼ିଓକୁ। ଯଦି ତୁମକୁ ଭଲ ଲାଗୁଛି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଯଦି ଆଉ ଆଣିକି ଆସିବି, ତୁମେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବନି। ନେକ୍ସଟ ପିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ପିଲେ ସମସ୍ତଙ୍କ ପାଇଁ ଇଏ କ'ଣ, କମେଣ୍ଟ କର ଯେ ସାର୍ OUATର କ୍ୟାରିୟର ଆମେ ଜାଣିନୁ କ'ଣ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ OUAT ବିଷୟରେ ଶୁଣୁଛୁ, ତ OUAT ବିଷୟରେ କ'ଣ କ'ଣ ଅଛି ସାର୍, ଆମେ ଏଗ୍ରିକଲଚର କ'ଣ ଜାଣିନୁ। ଯଦି ୟା ବିଷୟରେ ବି ତୁମକୁ ଡିଟେଲରେ ଜାଣିବାର ଅଛି ତ କମେଣ୍ଟ କର। ଯାହା ବି ଡାଉଟ୍ ଅଛି ପିଲେ ଆରାମରେ କମେଣ୍ଟ କର। ମୁଁ ତୁମ କମେଣ୍ଟ ଅନୁସାରେ ଦରକାର ପଡ଼ିଲେ କିଛି ଡେଡିକେଟେଡ୍ ଭିଡ଼ିଓ ବି ଆଣିବି, ଅର୍ ପିଲେ ଦରକାର ପଡ଼ିଲେ କିଛି ଲାଇଭ୍ ସେସନ୍ ବି ନେଇକି ତୁମର ଡାଉଟ୍କୁ କ୍ଲିୟର କରିପାରିବି। ଓକେ, ତ ଜୟ ଜଗନ୍ନାଥ ପିଲାମାନେ। I think ସମସ୍ତେ ବହୁତ ଭଲରେ ଥିବ। ତ ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। Okay, thank you.